ଫ୍ରେଣ୍ଡସ୍, ଜୟଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପୁରା ଖରା ଆସିସାରିଲାଣି। ଆଜି ପାଗ ପୁରା ନିର୍ମଳ, ବର୍ଷା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ବୁଢ଼ୀମା ଉଠିକି ଠାକୁର ପୂଜା କଲାଣି। ତାର କାମ ସକାଳୁ ଉଠିବ, ଗାଧୋଇ ପଡ଼ିବ, ଠାକୁର ପୂଜା କଲାଣି। ହେଲା।
ଆଉ କିଛି କାମ ନାହିଁ।
ନା, ସକାଳୁ ଉଠିବୁ, ତୋର ଆଗେ ଠାକୁର ପୂଜା କରିବୁ। ଗୋଟିଏ ଗଛରେ ଏତେ ଫୁଲ, କେତେ ମାନେ ସେ ପୁରା ଫୁଲରେ ପୁରା ସଜେଇ ଦେଇ ସାରିଲାଣି ସକାଳୁ ସକାଳୁ। ଜୟଜଗନ୍ନାଥ। ସବୁଦିନ ପରି ପୁଣି ଆଜି ସକାଳୁ ସକାଳୁ ବୁଢ଼ୀମା ପିଠା ଆଉ ଆଳୁ କଷା କରିସାରିଲାଣି। ସକାଳୁ ପିଠା ଆଳୁ କଷା। ଅଣ୍ଡା ପାଇଁ ଯିମି।
ହଁ, ଦିଟା ଅଣ୍ଡା ଅଛି, ଆଉ ଦିଟା ନେଇ ଆସ।
ଦିପହରକୁ ଆଜି ଅଣ୍ଡା ହବ। ସକାଳୁ ସକାଳୁ ଆମର ବିଦେଶିନୀ ବୋଉ ଦେଖ, ଓଡ଼ିଆ ଘରେ ଝାଡ଼ୁ ମାରୁଛନ୍ତି। ଇଏ ହେଉଛି ଆମର ବିଦେଶିନୀ ବୋଉ। ତାଙ୍କ ଚାହାଣୀ ଦେଖ। ବିଦେଶିନୀ ବୋଉ ଏଖଣା ଇଂଲିଶରେ କଥା କହିବେ।
ମୁଁ ଇଂଲିଶ କଥା କହି ଶିଖି ନାହିଁ।
ତମେ କେ ଲୁଚିକି ପଳେଇ ଆଇଲ କି ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ହେଇକି ବାହା ହେଲା?
ଆମ ଲଭ।
ଲଭ୍ ମ୍ୟାରେଜ କରିକି ସେ କୋଉଠୁ ଆସିଛ ତମେ? ୟୁରୋପ। ୟୁରୋପରୁ ମାନେ ପଳେଇ ଆଇଲେ।
ଆସିନାହିଁ ତ।
ୟୁରୋପରୁ ମାନେ ନଈ ନାଳ ଡେଇଁକି ସେ ପଳେଇ ଆସିଛନ୍ତି।
ନା, ମୁଁ ନଈ ନାଳ ଦେଇ ନାହିଁ।
ଦେଖ, ମୁଁ ଭିଡ଼ିଓ କରୁଛି ବୋଲି ଆମ ବିଦେଶିନୀ ଭାଉଜ ଆମକୁ ଥଟ୍ଟା କରୁଛନ୍ତି। ଦେଖ, ହ୍ୟାଲୋ ଗାଏଜ୍, ହ୍ୟାଲୋ ଗାଏଜ୍, ଦେଖନ୍ତୁ।
ଏଇଟାରେ ମାଡ଼ ଖାଇବ।
ଆଁ?
ମାଡ଼।
ଆମ ବିଦେଶିନୀ ଭାଉଜ ଦେଖୁଛ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ କେହି ଗାଧେଇ ନାହାନ୍ତି। ଇଏ ବି ଗାଧେଇନି, ଦାନ୍ତ ଘଷୁଛି। ଦିନ 12ଟା ହେଲାଣି, ସେ ଦାନ୍ତ ଘଷୁଛି। ଆଉ ଇଏ ବି ଗୋଟେ ଦାନ୍ତ ଘଷି ନାହିଁ ଏପର୍ଯ୍ୟନ୍ତ।
ଦାନ୍ତ ଘଷା କି?
ମାନେ ଏମାନଙ୍କର ଏତେ କାମ, ପରିଶ୍ରମୀ ଲୋକ ଗୁଡ଼ାକ ସବୁ। ବୁଢ଼ୀମା ଆମର ଆଉ ମାନେ କେଉଁଠି ଘଷି ଫସି ତାଡ଼ୁ ନାହିଁ, ଏଇଠି ବାସ୍ ଗୋବର ଆଣିକି ଘଷି ତାଡ଼ି ଦେଉଛି। ଆଉ ବାସ୍, ଇଏ ହେଉଛି ଆମର ଦେଶୀ ଯୁଗାଡ଼। ଆଗରୁ ମା କେତେ ନାଖା ଘଷି ତଡ଼ା ହୁଏ ଲୋ?
ବୋଇକି ଦେଇକି ବିଲରେ ତାଡ଼ିବେ।
ଆଗରୁ ବୁଇ ବୁଇ ନେଇକି ବିଲର ତଡ଼ା ହୁଏ ଘଷି। ଏବେ ଆଉ ସେମାନେ ଗାଈ ନାହିଁ। ଆଗରୁ ଗାଈ ଥିଲେ ନା, ଆଗରୁ ଗୋଟେ ଗୋଟେ ଦିନ ଲାଗିଯାଏ ଘଷି ତାଡ଼ିବା ପାଇଁ। ଏବେ ଦେଖନି, ଏଇ ଅଳ୍ପ ଅଳ୍ପ ଘଷି ହେଉଛି, ଅଳ୍ପ ଅଳ୍ପ ଘଷି ହେଉଛି। ସେ ଅଳ୍ପ ଅଳ୍ପ ଘଷିର ସେ ଆମର ହେଇଯାଉଛି। ଏଟା ଖାଲି କ'ଣ କ୍ଷୀର ଫିର ଗରମ କରିବା ପାଇଁ, ଏଇଟା କୁଳା ଦେବା ପାଇଁ ଘଷି ଇଏ।
ଆଉ ଜାଳ ନାହିଁ ନା କ'ଣ?
ଗ୍ୟାସ୍ ସିଲିଣ୍ଡର ବନ୍ଦ ହେଇଯିବ, କିନ୍ତୁ ଆମର ମାନେ ଏତେ ଜାଳ ଅଛି, ଆମ 14 ପୁରୁଷ ଜାଳ ଜାଳିଦେବ। ଶୁଭ ସ୍କୁଲ ଯାଇଥିଲା, ସ୍କୁଲରୁ କ'ଣ ନେଇକି ଆସିଛି? ତା ବାପା ନେଇକି ସେ କ'ଣ ନେଇକି ଆସିଛି? କାଳିଆ ସ୍କୁଲରୁ ଆଇଲାଣି। ସ୍କୁଲରୁ ଆସିକି ବ୍ୟାଟ୍ ବଲ୍ ନେଇକି ଆଇଲାଣି। ଏବେ ବ୍ୟାଟ୍ ବଲ୍ ଖେଳ ହବ। କାଳିଆ ବେ, କାଳିଆ, ଏଠି ତ ଧାନ ପଡ଼ିଛି ବେ, ଧାନ ପଡ଼ିଛି, ଖେଳିବା କେମିତି? ଦେଖ, ଏଠି ଧାନ ପଡ଼ିଯାଇଛି, ଆମେ କ୍ରିକେଟ ଖେଳିମୁ କେମିତି? ଆଁ, ଘୁଞ୍ଚେଇବା ପୁଣି କିଛି କହିବେନି। ଧାନ ପଡ଼ିଯାଇଛି, ଆମେ ଆଉ କ୍ରିକେଟ କୋଉଠି ଖେଳିମୁ ଆଉ ଜଣାପଡ଼ୁନାହିଁ। ବ୍ୟାଟିଂ କରୁଛନ୍ତି ବିରାଟ କୋହଲି, ବୋଲିଂ କରୁଛନ୍ତି ମହମ୍ମଦ ସିରାଜ। ମିଆଁ ମ୍ୟାଜିକ୍, ମିଆଁ ମ୍ୟାଜିକ୍। ଦେଖେ ଦେ କାଳିଆ, କାଳିଆ, ମିଆଁ ମ୍ୟାଜିକ୍, ମିଆଁ ମ୍ୟାଜିକ୍। ରିଭ୍ୟୁ, ରିଭ୍ୟୁ ମାଗ, ରିଭ୍ୟୁ ମାଗ। ପୁରୁଣା ଗେନ୍ଦବାଜ କଗିସୋ ରାବାଡା ଯେ ସାଉଥ ଆଫ୍ରିକାକୁ ରିଟର୍ନ କରିଛନ୍ତି, ସେ ଯାଉଛନ୍ତି ବୋଲିଂ। ତାଙ୍କ ଆକ୍ସନ୍ ଦେଖିବେ, ସେ କେମିତି ଏବେ ବୋଲିଂ କରିବେ। ନଦୀ ପଟୁ ଦୌଡ଼ି ଦୌଡ଼ି ଆସିବେ କଗିସୋ ରାବାଡା। ମିଡିଲରୁ ପକା। ଓ, ଏଇଠି ପ୍ରଥମ ବଲରେ ପ୍ରଥମ ଚୌକା କଗିସୋ ରାବାଡା।
ନା, ମତେ ସବୁ କହୁଛନ୍ତି ତୋ ଭଳିଆ ମୁଁ ଦେଖାଯାଉଛି। କଣ? ଆଉ ଏବେ ରଖିଦିଅ, ମୁଁ ପଛକୁ ଯାଇ କଥା ହେଲା, ମୁଁ ଟିକେ ଖାଇଦିଏ।
ଇଏ ଦେଖ ବେ, ନୁଚେଇ ନୁଚେଇ ଖାଉଛନ୍ତି ଦି ଜଣ।
ନା ନା ନା, ସୁନ୍ଦରୀ କାନ୍ଦିବା ଆଣ।
ବାବା, ଦେଖ ମା ଦୁର୍ଗା। ଶୁଭ ପେପ୍ସି ନେଇକି ଆସିଛି, ଦୁଇଟା ନେଇକି ଆସିଛି। ଆମେ ନୁଚେଇକି ପିଇଦେମୁ। ମୋତେ ଡାକିଲା ଚୁପ୍ କିନା ଆସୁଛୁ, ଆଉ ଶୁଭର ମୋର ମିଶେଇକି ପିଇଦେମୁ। ଦେ, ସେ ଚିରି ପାରୁନି ଗୋଟେ ପେପ୍ସି, ସେ ଚିରି ପାରୁନି। ମାଲୋ, ଇଏ ହାଡ଼, ଏତେ ହାଡ଼ ଯେ ପଥର ଭଳିଆ ପୁରା ହାଡ଼, ମାନେ ଏତେ ସେ ନେଇକି ଆସିଛି। ଦେଖନ୍ତୁ, ତାକୁ ପିଟିମି ଦେଖ, ପିଟିମି ଯଦି ସେମାନେ ବୋଧେ ପଥର ପଥର ନେଇକି ଆସିଛି ଗୋଟେ। ଦେଖନି ଏତେ, ମାନେ କେମିତି ପିଇମି କେମିତି ମୁଁ?
ବିଦେଶିନୀ ବୋହୂ ସିନ୍ଦୁର ପିନ୍ଧା ଷ୍ଟାଇଲ୍। ପିନ୍ଧୁନ ସିନ୍ଦୁର, ଦେଖିବା କେମିତି ତମ ଷ୍ଟାଇଲଟା ଦେଖିବା ଟିକେ। କ୍ୟାମେରା ଖୋଲିଲା ବେଳକୁ ତାଙ୍କ ଯେମିତି ମାନେ ମୁହଁ ତ ନୁହେଁ, ହେଟା ଧାନ ଉଷୁନା ହାଣ୍ଡି।
ଗାଦି।
ଓହୋ, କି ଷ୍ଟାଇଲ୍!
ଆଜା।
ସିନ୍ଦୁର ପିନ୍ଧିବା ଷ୍ଟାଇଲ୍ କି ଏଙ୍କ ପାଖରୁ ଶିଖ। ରିସେଣ୍ଟ ଏବେ ମୁଁ ଶୋଇଥିଲି, ମାନେ ପୁରା ନିଦରେ ଶୋଇଥିଲି, ତ ଢୋଲର ଶବ୍ଦ ହେଲା। ତ କେଉଁ ବୁଢ଼ୀମାକୁ ପଚାରିନି କ'ଣ ହେଲା ନା, ଗାଁକୁ ପାଟୁଆ ଆସିଛନ୍ତି ନାଚିବା ପାଇଁ, ତ ସେଥିପାଇଁ ଢୋଲ ବାଜୁଛି। ତ ଚାଲନ୍ତୁ, ବହୁତ ଦିନ ହେଇଗଲାଣି ଆମେ ପାଟୁଆ ନାଚ ଦେଖିନାହାନ୍ତି, ତ ଦେଖିବା ଚାଲନ୍ତୁ କେମିତି ପାଟୁଆ ଡ୍ୟାନ୍ସ ହେଲା। ବହୁତ ଦିନ ମାନେ ଯେତେବେଳେ ଗାଁରେ ଥିଲି ସେତେବେଳେ ଦେଖୁଥିଲି ପାଟୁଆ ନାଚ। ହେଇଗଲାଣି 6-7 ବର୍ଷ ହେଲା ପାଟୁଆ ଡ୍ୟାନ୍ସ ଦେଖା ହେଇନାହିଁ। ତ ଚାଲନ୍ତୁ, ଢୋଲର ଶବ୍ଦ ହେଉଛି, ପୁରା ମଜା ଲାଗିବ। ତ ଚାଲନ୍ତୁ, ଆମେ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଖାଇଦେମି। ତ ଚାଲନ୍ତୁ ପାଟୁଆ ଯାତ୍ରା ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ସୁନ୍ଦର ଲାଗୁଛି। ଛୋଟ ଛୋଟ ଛୁଆ ଶାଢ଼ୀ ପିନ୍ଧିକି ପାଟୁଆ ନାଚୁଛନ୍ତି, ମାନେ ପୁରା ଅଲଗା ପ୍ରକାର ମାହୋଲ, ପୁରା ଢୋଲ ମୃଦଙ୍ଗ ବାଜୁଛି। ଏସବୁ ଆମ ଭିଲେଜ ମାନେ ଗାଁରେ ହିଁ ଦେଖିବାକୁ ମିଳେ, ମାନେ ସହରରେ ତ ଏସବୁ ଦେଖିବାକୁ ମିଳେ ନାହିଁ। କମ୍ ସେ କମ୍ ମୁଁ 6-7 ବର୍ଷ ପରେ ଏସବୁ ଦେଖିବାକୁ ମିଳୁଛି, ମାନେ ପୁରା ଅଲଗା ପ୍ରକାର। ଆଗକୁ ପଣା ସଂକ୍ରାନ୍ତି ବି ପାଖେଇ ଆସୁଛି, ପୁରା ଅଲଗା ପ୍ରକାର ପୁରା ପାଟୁଆ ନାଚ ସବୁ, ମାନେ କେତେ କ'ଣ ସବୁ ଆପଣଙ୍କୁ ଭ୍ଲଗ୍ ଜରିଆରେ ସବୁ ଦେଖେଇମି। ଆଉ ପୁରା ଏନ୍ଜୟ କରନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି, ପାଟୁଆ ନାଚୁଛନ୍ତି। ଆଉ ଭିଡ଼ିଓକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।